ବୋଧେ ଭୁଲି ଯାଉଛୁ ତୁ ଗୋଟେ ଧନ୍ଦାବାଲି।
ଆବେ ହଁ, ମୁଁ ଗୋଟେ ଧନ୍ଦାବାଲି। ଦେହର ପସରା ମେଲେଇ ଧନ୍ଦା କରୁଛି, ଧନ୍ଦା। ଆବେ ତମରି ମାନଙ୍କ ଭିତରୁ କେହି ଜଣ ମତେ ଉଠେଇ ନେଇ ମାସ ମାସ ଧରି କାମୁଡି କାମୁଡି ଝୁଣି ଝୁଣି ଖାଇଗଲା ପରେ ମୁଁ ଆଉ କଣ କରିଥାନ୍ତି ବେ ହାରାମି? ଆବେ ସେଇ ଧନ୍ଦାବାଲିର ମୁକୁଳା ଦେହକୁ ଦେଖି ତମେ ମାନେ ଯେତେବେଳେ ଲାଳ ବୁହାଇ କୁକୁର ବିଲୁଆଙ୍କ ଭଳିଆ ମୋ ପାଖକୁ ଦୌଡ଼ି ଆସୁଛ ନା, ସେତେବେଳେ ଧିକ୍କାର କରେ, ଧିକ୍କାର କରେ ତମମାନଙ୍କ ମାକୁ, ଧିକ୍କାର କରେ ତମ ମା ମାନଙ୍କ ଗର୍ଭକୁ।
ହ୍ୟାଲୋ, କଣ ଦେଖୁଛ? ମୁଁ ପଚାରୁଛି, କଣ ଦେଖୁଛ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ତମେ କଣ ସବୁଦିନ ଏଇଠି ଶୁଅ?
ଏଇଠି ଶୁଏ, ଏଇଠି ଖାଏ।
ତମ ଘର?
ଘର? ମନ୍ଦିର, ମନ୍ଦିର, ଘର।
ଆଉ ତମ ନାଁ କଣ?
ଏ ବାବୁ, ଏ ବାବୁ।
ସମସ୍ତଙ୍କୁ ଏଇ ନାଁ ଡାକନ୍ତି?
ଏ ବାବୁ।
ଆଚ୍ଛା ଶୁଣ, ତମେ ମୋ ସାଙ୍ଗରେ ଯିବ?
ତମ ମନ୍ଦିରକୁ?
ବଗିଚା। ମୋର ଗୋଟାଏ ବଗିଚା ଅଛି ବାବୁ। ସେଠି ମୁଁ ଅନେକ ରଙ୍ଗ ବେରଙ୍ଗର ଫୁଲମାନଙ୍କୁ ସାଇତି ରଖିଛି। ଆଉ ସେମାନଙ୍କର ସତେଜତା ଫେରେଇ ଆଣିବା ପାଇଁ ମୁଁ ସେମାନଙ୍କର ଯତ୍ନ ନେଉଛି। ଯିବ ମୋ ସାଙ୍ଗରେ ମୋ ବଗିଚାକୁ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ନନ୍ଦିନୀ କେତେବେଳଠୁ ଶୋଇ ସାରିଲାଣି।
ନନ୍ଦିନୀ କିଏ?
ନନ୍ଦିନୀ, ନନ୍ଦିନୀ।
କୋଉଠି ଶୋଇଛି ସେ?
ତତେ ଦେଖାଯାଉନି? ଏଇଠି ଶୋଇଛି ମୋ କୋଳରେ।
ହଁ, ଦେଖାଯାଉଛି।
ପାଟି କରନି, ନନ୍ଦିନୀ ଉଠି ପଡ଼ିବ। ଉଠିଲେ ନା ସେ ରାଗିବ।
ଏ ବାବୁ।
ନନ୍ଦିନୀ ଶୋଇଛି।
ଦେଖ, ମୋ କଥା ମାନ, ମୋ ସାଙ୍ଗରେ ମୋ ବଗିଚାକୁ ଚାଲ।
ମୁଁ ଶୋଇବି।
ଗଲାବେଳେ ମୁଁ ତମକୁ ମୋ କୋଳରେ ଶୋଇ ବଗିଚାକୁ ନେବି। ଯିବ ନା?
ଯିବି।
ଯିବ?
ଯିବି।
Good boy.
Nandini ଯିବ।
ରୂପା, ରୂପା।